କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରଠାରେ ଏକ ଅଭାବନୀୟ ଘଟଣା କ୍ରମରେ ଘଟିଯାଇଛି। ସାବେରୀ ନଦୀରେ ବୁଡ଼ି ଦୁଇ ଭାଇ ନିଖୋଜ ହୋଇଥିବା ଜଣାପଡ଼ିଛି। ରାମଗିରି ପୋଲିସଙ୍କ କହିବା ଅନୁଯାୟୀ, ଜୟପୁର ଇରିଗେସନ କଲୋନୀର ଦୁଇଟି ପରିବାର ଗତକାଲି ଦୁଇଟି ବୋଲେରୋ ଯୋଗେ ଗୁପ୍ତେଶ୍ୱର ଦର୍ଶନ ନିମନ୍ତେ ଯାଇଥିଲେ। ତେବେ ଆଦିତ୍ୟ ସ୍ୱାଇଁ, ଯାହାଙ୍କର ବୟସ 20, ଆଉ ସୁମିତ ସ୍ୱାଇଁ, ଯାହାଙ୍କର ବୟସ 16, ତାଙ୍କ ବାପା ସନ୍ତୋଷ ସ୍ୱାଇଁଙ୍କ ଦେହାନ୍ତ ହେବାର ଏକ ବର୍ଷ ପୂରି ନଥିବାରୁ ମନ୍ଦିର ଭିତରକୁ ନ ଯାଇ ସାବେରୀ ନଦୀ କୂଳରେ ପହଞ୍ଚିଥିଲେ। ଆଉ ସେମାନଙ୍କ ସହିତ ଏକ ଛୋଟ ବାଳକଟିଏ ମଧ୍ୟ ଥିଲା। ତେବେ ହଠାତ୍ ଆଦିତ୍ୟ ଓ ସୁମିତ ନଦୀରେ ଗାଧୋଇବା ସହ ପହଁରୁଥିଲା ବେଳେ ହଠାତ୍ ଭାସିଗଲେ। ଆଉ ସେମାନଙ୍କୁ ଦେଖା ନଯିବାରୁ ବାଳକ ଦୌଡ଼ି ଯାଇ ପରିବାର ଲୋକଙ୍କୁ ଜଣାଇବା ପରେ ସମସ୍ତେ ବହୁ ଖୋଜାଖୋଜି କରିଥିଲେ। ଆଉ ଶେଷରେ ରାମଗିରି ପୋଲିସ ବୈପାରିଗୁଡ଼ା ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଅଗ୍ନିଶମ ବାହିନୀର ଷ୍ଟେସନ ଅଫିସର କୁଶ ନାୟକ, ଗାଡ଼ି ଚାଳକ ଅଚ୍ୟୁତ ଆରାମ, ସାଗର କୁମାର ଜେନା, ପିଏନ୍ ଭୋଇ, ଏସିଡି ଭମର ନଦୀ ଭିତରକୁ ଯାଇ ବହୁ ସମୟ ଧରି ଖୋଜିବା ପରେ ଉଭୟଙ୍କର ସନ୍ଧାନ ପାଇନଥିଲେ। ସନ୍ଧ୍ୟା ହୋଇଯିବା ଫଳରେ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଥିଲା ଓ ଆଜି ଓଡ୍ରାଫ୍ ଟିମ୍ଙ୍କ ସହାୟତା ନିଆଯିବ ବୋଲି ପୋଲିସ ପକ୍ଷରୁ ପ୍ରକାଶ ପାଇଛି।